ବରଗଡ଼ ଜିଲ୍ଲା ବରପାଲି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ କୃତଜ୍ଞତା ଜଣାଇବାକୁ ବିଜେପୁର ନିର୍ବାଚନ ମଣ୍ଡଳୀ ଯାଉଛନ୍ତି ନବୀନ। ବରପାଲି ହାଇସ୍କୁଲ ପଡ଼ିଆର ଆୟୋଜିତ ଜୁହାର ଭେଟ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଉପନିର୍ବାଚନରେ କାମ କରିଥିବା ସମସ୍ତ ନେତା ଏବଂ ପ୍ରତି ପଞ୍ଚାୟତକୁ ସାଧାରଣ ଲୋକଙ୍କୁ ବି ଏହି କାର୍ଯ୍ୟକ୍ରମକୁ ଡକାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କ'ଣ ରହିଛି କାର୍ଯ୍ୟକ୍ରମ?
ନୀଳିମା, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବର୍ତ୍ତମାନ ଅବତରଣ କରୁଛି ଏଠାରେ ଏବଂ ବରପାଲି ପଡ଼ିଆରେ ଅବତରଣ କରୁଛି ଏବଂ ଏଠାରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଯିବେ ଆଇବିକୁ ଯିବେ ଏବଂ ସେଠାରେ ସେ ଲଞ୍ଚ ନେବେ ଏବଂ ତାପରେ ସେଠାରେ ବିଶ୍ରାମ କରିବେ। ବିଶ୍ରାମ କରିବା ପରେ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 3ଟା ବେଳକୁ ପୁଣି ସଭାସ୍ଥଳକୁ ଆସିବେ ଏବଂ ଘଟଣାସ୍ଥଳ ଆପଣ ଦେଖୁଛନ୍ତି ଦଳୀୟ କର୍ମୀମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏହି ଅବସରରେ 20ଟି ପ୍ରକଳ୍ପ ମଧ୍ୟ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆପଣ ଦେଖୁଛନ୍ତି ଇତିମଧ୍ୟରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ହେଲିକପ୍ଟର ଅବତରଣ କରିସାରିଛି ପଡ଼ିଆରେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଠାରୁ ଆସିବେ ଏବଂ ଗାଡ଼ି ଯୋଗେ ଯିବେ, ସେ ଆଇବିକୁ ଯିବେ, ଆଇବିରେ ସେଠି ବିଶ୍ରାମ ନେବେ ଏବଂ ଲଞ୍ଚ କରିବେ ଏବଂ ତାପରେ ଏଠାକୁ ଆସିବେ ଏବଂ ସଭାରେ ସମସ୍ତଙ୍କୁ ସମ୍ବୋଧିତ କରିବେ। ଯେଉଁ ଜୁହାର କାର୍ଯ୍ୟକ୍ରମ ରହିଛି, ଆପଣ ହେଉଛି ସିଧାସଳଖ ଦୃଶ୍ୟ। ପହଞ୍ଚିଲା ହେଲିକପ୍ଟର ମଧ୍ୟ ପହଞ୍ଚିଲା। ଆପଣ ଦେଖନ୍ତୁ ବହୁ ସଂଖ୍ୟାରେ ଯେଉଁମାନେ ରହିଛନ୍ତି ଦଳୀୟ ନେତା ଏବଂ କର୍ମୀ, ସାଂସଦ କୁହନ୍ତୁ, ବିଧାୟକ ବିଧାୟିକା କୁହନ୍ତୁ, ଦଳୀୟ କର୍ମୀ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ହେଲିପ୍ୟାଡ୍ ପାଖକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ରିସିଭ୍ କରିବେ ଏବଂ ଇତିମଧ୍ୟରେ ହେଲିକପ୍ଟର ଆପଣ ଅବତରଣ କରିସାରିଛି। ଅନ୍ୟପକ୍ଷରେ ସଭାସ୍ଥଳକୁ ଧୀରେ ଧୀରେ ଲୋକମାନଙ୍କର ସମାଗମ ହେଉଛି ଏବଂ ଏଠାରେ ପହଞ୍ଚୁଛନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଏଠାରେ ପହଞ୍ଚୁଛନ୍ତି। ତା ସହିତ ଆଉ ଅଳ୍ପ ସମୟ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରୁଛି ଏବଂ ଆପଣ ଦେଖନ୍ତୁ ଅନ୍ୟପଟେ ଯେଉଁମାନେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଭ୍ୟର୍ଥନା କରିବା ପାଇଁ, ସେମାନେ ପହଞ୍ଚି ତାଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ପହଞ୍ଚିଲେ ହେଲିପ୍ୟାଡ୍ ପାଖରେ ସେମାନେ ପହଞ୍ଚିଲେଣି।
ସଞ୍ଜୟ, ଏହା ସହିତ ମଧ୍ୟ ପ୍ରତି ପଞ୍ଚାୟତରୁ ସାଧାରଣ ଲୋକଙ୍କୁ ବି ଡକାଯାଇଛି ଏ କାର୍ଯ୍ୟକ୍ରମକୁ। ତା ସହିତ ଉପନିର୍ବାଚନରେ ଯେଉଁ କର୍ମୀମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ଆଶା କରାଯାଉଛି ଗୋଟେ ହ୍ୟୁଜ୍ କ୍ରାଉଡ୍ ସେ ଜାଗାରେ ଦେଖିବାକୁ ମିଳିବ। ତ ସେ ଦୃଷ୍ଟିରୁ ବର୍ତ୍ତମାନ କେତେ ଗ୍ୟାଦରିଂ ହେଲାଣି?
ଗ୍ୟାଦରିଂ ଦେଖନ୍ତୁ, ଯେହେତୁ 3ଟା ବେଳେ ରହିଛି ସମାବେଶ ରହିଛି, ଆମେ ଦେଖୁଛୁ କିଛି ଲୋକ ପହଞ୍ଚିଲେଣି, ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ଯୋଗ ଦେବେ ଏଠାରେ ଏଇ ନିର୍ବାଚନ ମଣ୍ଡଳୀର କୁହନ୍ତୁ ବା ଅନ୍ୟ ଅଞ୍ଚଳ ମଧ୍ୟ ଆସୁଛନ୍ତି, କିନ୍ତୁ ଯେହେତୁ 3ଟା ବେଳେ କାର୍ଯ୍ୟକ୍ରମ ରହିଛି ତେଣୁ ସେମାନେ ଲୋକମାନେ ମଧ୍ୟ ଖାଇସାରିକି ଏଠାରେ ପହଞ୍ଚିବେ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 3ଟା ପରେ ରହିଛି ତେଣୁ ସେମାନେ ଧୀରେ ଧୀରେ 3ଟା ବେଳକୁ ବୋଧହୁଏ ଏଠି ଯେଉଁ ଆୟୋଜନ କରାଯାଇଛି ଲୋକମାନେ ପହଞ୍ଚିବେ। ଏ ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଦଳୀୟ ନେତା ଏବଂ କର୍ମୀମାନେ ପହଞ୍ଚିଲେଣି, ହେଲିପ୍ୟାଡ୍ ପାଖରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟର ଓହ୍ଲାଇବେ ଏବଂ ତାପରେ ସିଧାସଳଖ ଏଇଠାରୁ ଯିବେ, ସେ ଆଇବିକୁ ଯିବେ ଏବଂ ସେଠାରେ ସେ ବିଶ୍ରାମ ନେବେ ଏବଂ ଲଞ୍ଚ କରିବେ ଏବଂ ତାପରେ ଏଠାକୁ ଆସି ଜୁହାର କାର୍ଯ୍ୟକ୍ରମ ରହିଛି, ଏଟା ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବେ। ତା ସହିତ ଏହି ଅବସରରେ 20ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ସଞ୍ଜୟ, ଖାଲି ଆଜିର କାର୍ଯ୍ୟକ୍ରମ ଜୁହାର ଭେଟ କାର୍ଯ୍ୟକ୍ରମ କେବଳ ସଞ୍ଜୟ, ନା ଆଉ କିଛି ପ୍ରକଳ୍ପ ବା ଶିଳାନ୍ୟାସ କିଛି ସେମିତି ବଡ଼ ଘୋଷଣା ସେମିତି କିଛି ଚର୍ଚ୍ଚା କରାଯାଉଛି କି, କିଛି ଶୁଣିବାକୁ ମିଳୁଛି କ'ଣ ହେବ, ନା କେବଳ ଏଇ ଜୁହାର ଭେଟ କାର୍ଯ୍ୟକ୍ରମ ଧନ୍ୟବାଦ ଜଣାଇବା ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ?
20ଟି ଏଇ ପଡ଼ିଆ ପରିସରରେ, ମିଟିଂ ଜାଗା ପରିସରରେ 20ଟି ପ୍ରକଳ୍ପର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ସେ 20ଟି ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ଏଟା ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 20ଟି ପ୍ରକଳ୍ପର ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ରହିଛି, ପାଖ ବହୁ କୋଟି ଟଙ୍କାର ପ୍ରକଳ୍ପ ରହିଛି। ସାଧାରଣ ସଭା ଜୁହାର କାର୍ଯ୍ୟକ୍ରମ ଯେଉଁ ରହିଛି, ଲୋକଙ୍କୁ କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା କାର୍ଯ୍ୟକ୍ରମ, ତା ସହିତ ଏହି ଅବସରରେ ସେ 20ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଏଠି ଭିତ୍ତିପ୍ରସ୍ତର ମଧ୍ୟ ଏଟା ରଖାଯାଇଛି।
ତ ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ଅନେକ ରହିଛି, ତା ସହିତ ଆଜି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବରଗଡ଼ ବରପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୂଜା ଅର୍ଚ୍ଚନା କଲା ପରେ ମୁଖ୍ୟମନ୍ତ୍ରୀ ଏଠାରୁ।
ତାଙ୍କ ହେଲିକପ୍ଟର ଅବତରଣ କରିସାରିଛି ଏବଂ ଏବେ ସେ ମଧ୍ୟାହ୍ନ ଭୋଜନ କରିସାରିବା ପରେ କିଛି ସମୟ ବିଶ୍ରାମ ନେବେ ଏବଂ ତାପରେ 3ଟାରେ ସାଧାରଣ ସଭାର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ବିପୁଳ ବିଜୟ ପରେ ଉପନିର୍ବାଚନରେ ବିଜେପୁରର ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ତା ସହିତ 20ଟି ପ୍ରକଳ୍ପର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି ମଧ୍ୟ ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।